ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଛି 8ଟା। ତ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲାଣି। ସୂର୍ଯ୍ୟଙ୍କ କିରଣ ପୁରା ମସ୍ତ ମସ୍ତ ପଡ଼ୁଛି। ତ ବହୁତ ସାରା ବାସନକୁସନ ଥୁଆ ହେଇଛି, ତାକୁ ସବୁ ଥୋଇବି। ଏଠି ମୁଁ ଭାତ ବସେଇ ସାରିଛି ଆଉ ସମଥିଙ୍ଗ ଗୋଟେ କ'ଣ ଭଜାଭୁଜି କରିଛି, ମୋର ଆଉ ମନେ ନାହିଁ, କାହିଁକି ନା ବହୁତ ଦିନର ଭିଡ଼ିଓ ହେଇଯାଇଥିଲା, ତ ରହିଯାଇଥିଲା, ତ ସେଥିପାଇଁ ଲକ୍ଷ୍ୟ ନାହିଁ। ଏଠି ସବୁ ପରିବା ଗୁଡ଼ା ସବୁ ସାଇଜ୍ ହେଇକି ଥୁଆ ହେଇଯାଇଛି। ଯେହେତୁ ଆମର ଶୀତ ଦିନ, ଫ୍ରିଜ୍ ତ ଚାଲୁନି, ତ ପରିବା ଗୁଡ଼ାକ ସବୁ ଶୀତ ଦିନ ପାଇଁ ସେଠି ଥୁଆ ହେଇଛି। ତ ଏଠି ଇଏ ଉଠିଗଲେଣି, 7:30, 8ଟା ସମଥିଙ୍ଗ କ'ଣ ହେଇଥିଲା। ତ ପୁଅ ବି ଉଠିଯାଇଛି। ବୋଉ ତ ଘରେ ନାହାନ୍ତି, ନୟାଗଡ଼ ଯାଇଥିଲେ। ତ ସେଇ ଟାଇମ୍ର ବ୍ଲଗ୍ ଇଏ। ତ ସେଠି ରୁମ୍ ବି ସଜଡ଼ା ହେଇକି ସବୁ ହଲ୍ ଫଲ୍ ସବୁ ମୁଁ ସଜାଡ଼ିକି ପୁରା ରେଡ଼ି କରିଦେଇଥିଲି।
ତ କାହାକୁ କାହାକୁ ସବୁ ଶିଳରେ ବଡ଼ି ଚୁରା ଭଲ ଲାଗେ, ତ କମେଣ୍ଟ କରିବେ। ତ ମୋତେ ତ ବହୁତ ଭଲ ଲାଗେ, ଗ୍ରାଇଣ୍ଡର ଜାର୍ ଅପେକ୍ଷା ଶିଳରେ ଭଲ ଲାଗେ। ତ ଏଠି ନେଇଗଲି କିଛିଟା ରସୁଣ, କଞ୍ଚା ଲଙ୍କା, ଲୁଣ, ବାସ୍ ବଡ଼ି, ଭଜା ବଡ଼ି। ତ ବାସ୍ ତାକୁ ଚୁରି ନେଇଗଲି। ତ ତାପରେ ବନେଇବା ଆମେ ଧନିଆ ପତ୍ର ଚଟଣି। ତ ବହୁତ ଦିନ ହେଲାଣି ଖିଆ ହେଇନଥିଲା ଧନିଆ ପତ୍ର। ଧନିଆ ପତ୍ର ଏଠି ତେନ୍ତୁଳିକୁ ମୁଁ ନା ଟିକେ ଫୁଟେଇକି ନେଇଛି, କାହିଁକିନା ମୋର ଯେହେତୁ ଟିକେ ସାଇନୋସାଇଟ୍ ଅଛି, ତ ସେଥିପାଇଁ ମୁଁ କଞ୍ଚା ଖଟା ଖାଇବା ପାଇଁ ଟିକେ ପ୍ରିଫର୍ କରେନି, ଆଭଏଡ଼୍ କରେ। ତ ଟିକେ ଗରମ କରିକି ନେଇଯାଇଛି। ବାସ୍ ଲୁଣ ଆଉ ଚିନି ଏତିକି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ଦେନ୍ ବନିଯିବ ଆମର। ତ ଆକ୍ଚୁଆଲି ଆଜି ମଙ୍ଗଳବାର ଥିଲା, ତ ମୁଁ ଖାଇବିନି ଯେହେତୁ କିଛି ବି ପିଆଜ ରସୁଣ। ତ ଇଏ ମୋତେ କ'ଣ କଲେ କି ଗୋଟେ ଜାଗାରୁ ଭେଜ୍ ବିରିୟାନୀ ମିଳୁଥିଲା, ମାନେ ପିଓର ଭେଜ୍, ତ ସେଇଟା ନେଇ ଆସିଲେ। ତ ଏଠି ମୁଁ ବସେଇଛି ଚାହା, ଟିକେ ମସଲା ଟି ପିଇବା ପାଇଁ, ଯେଉଁଟାକି ହେଉଛି ତୁଳସୀ ପତ୍ର ଛେଚିକିରି ବନଉଥିଲି। ଦେନ୍ ନେକ୍ସଟ ଡେର ଏଇଟା କ୍ଲିପ୍, ଶୁକ୍ରବାର ଦିନର। ମୁଁ ଛାତ ଉପରେ ବସିକି ମାଛ ତରକାରୀ କରୁଥିଲି ଚୁଲିରେ। ଆଉ ଏ ଚୁଲିଟା ମୁଁ ପକେଇଛି, ତ କେମିତି ଲାଗୁଛି ଆପଣମାନେ କହିବେ। ତ ଯେମିତି ଆସିଲା ମୁଁ ସେମିତି ପକେଇଦେଲି। ତ ରହୁଛି, ଯଦି ଭିଡ଼ିଓଟା ଭଲ ଲାଗିଲା ନିଶ୍ଚୟ ସେୟାର କରିବେ। ଆଉ ଆମ ମାଛ ନିଶ୍ଚିନ୍ତ ଆସିବେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଜୟ ଜଗନ୍ନାଥ।